ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଐତିହାସିକ ରାଜାହାଟି ପଡ଼ିଆଠାରେ ଆରମ୍ଭ ହେବାକୁ ଯାଉଛି ଫୁଟବଲ ମହାକୁମ୍ଭ। ଏହି ଫୁଟବଲ ମହାକୁମ୍ଭରେ ଖଡ଼ିଆଳ, ବୋଡ଼େନ, ସିନାପାଲିର 70 ଗୋଟି ଦଳ ଭାଗ ନେଇ 69 ମ୍ୟାଚ୍ ହେବ। ଦିନକୁ ଦିନ ଏହି ଫୁଟବଲ ଖେଳ ଲୋପ ପାଇବାକୁ ଯାଉଥିବା ବେଳେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ପ୍ରଚେଷ୍ଟାରେ ଏହି ପଡ଼ିଆଠାରେ ଦିବାରାତ୍ରି ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏନେଇ ଆଜି ଖରିଆର ସାଂସ୍କୃତିକ ଅନୁଷ୍ଠାନଠାରେ ଏକ ସାମ୍ବାଦିକ ସମ୍ମିଳନୀ ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ପାଦକ ଛବିସାଗର, ସନ୍ତୋଷ ପଟ୍ଟନାୟକ, ସତୀଶ ପଟ୍ଟନାୟକ, ଗିରିଧାରୀ ବିବାର, ଫିରୋଜ ଖାନ ଉପସ୍ଥିତ ଥିଲେ। ଏନେଇ ଫୁଟବଲ ମହାକୁମ୍ଭ ସେପ୍ଟେମ୍ବର 25 ଉଦ୍ଘାଟନୀ ଉତ୍ସବ ଦିନ ସମଲେଶ୍ୱରୀ ମନ୍ଦିରରୁ ବିଶାଳ ଶୋଭାଯାତ୍ରାରେ ବାହାରି ଖେଳ ପଡ଼ିଆରେ ମଶାଲ ସ୍ଥାପନ କରାଯିବ। ଶୋଭାଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଘୁମୁରା, ଦୁଲଦୁଲି ବାଦ୍ୟ ସହିତ ସମ୍ବଲପୁରୀ ଗାୟିକା ଅର୍ଚ୍ଚନା ପାଢ଼ୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମ୍ୟାଚ୍ର ପ୍ରତ୍ୟେକ ଦିନ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବେ। ଫୁଟବଲ ମହାକୁମ୍ଭରେ ଭାଗ ନେଉଥିବା ସମସ୍ତ ଫୁଟବଲ ଟିମ୍କୁ ଡ୍ରେସ୍ ଓ ବୁଟ୍ ପ୍ରଦାନ କରାଯିବ। ଏଥିରେ କେବଳ ନିଜ ପଞ୍ଚାୟତର ଖେଳାଳି ଭାଗ ନେଇପାରିବେ। ପ୍ରତ୍ୟେକ ଦିନ ଦିବାରାତ୍ରି 4.5 ଘଣ୍ଟାର ରାତ୍ର 8 ଘଣ୍ଟା ପର୍ଯ୍ୟନ୍ତ ଚାରୋଟି ଖେଳ ହେବ ଓ ଛୁଟି ଦିନ ଗୁଡ଼ିକରେ ଛଅ ଗୋଟି ମ୍ୟାଚ୍ ହେବାକୁ ଥିବାବେଳେ ଅକ୍ଟୋବର 12 ତାରିଖ ସନ୍ଧ୍ୟା 5 ଘଣ୍ଟା ସମୟରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଭାଗ ନେଇଥିବା ସମସ୍ତ ଫୁଟବଲ ଟିମ୍କୁ ସ୍ମାରକୀ ଟ୍ରଫି ପ୍ରଦାନ କରିବା ସହିତ ଭଲ ଭଲ ଖେଳାଳିମାନଙ୍କୁ ପ୍ରତ୍ୟେକ ଦିନ ସମ୍ମାନିତ କରାଯିବ। ବିଜୟ ଟିମ୍କୁ 51,000 ଟଙ୍କା ଓ ଉପବିଜେତା ଦଳକୁ 31,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯିବ। ମହାକୁମ୍ଭରେ ଭାଗ ନେଉଥିବା 70 ଗୋଟି ଟିମ୍ରୁ 30 ଜଣ ଭଲ ଖେଳାଳି ଚୟନ କରି ରାଜ୍ୟ ତଥା ଜାତୀୟ ଖେଳ ପାଇଁ ତାଲିମ ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ଫୁଟବଲ ମହାକୁମ୍ଭର ଉଦ୍ଦେଶ୍ୟ ଖଡ଼ିଆଳ ଅଞ୍ଚଳର ଫୁଟବଲ ଖେଳର ବିକାଶ କରିବା। ଫୁଟବଲ ମହାକୁମ୍ଭକୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏନେଇ ଫୁଟବଲ ମହାକୁମ୍ଭର ସଭାପତି କ'ଣ କହୁଛନ୍ତି, ଆସନ୍ତୁ ତାଙ୍କଠାରୁ ଶୁଣିବା।
ନିଆଯାଇଛି ଖଡ଼ିଆଳ ଠାରେ ଏକ ଫୁଟବଲ ମହାକୁମ୍ଭ କରିବା ପାଇଁ, ଯେଉଁଠି ଖରିଆର, ବୋଡ଼େନ ଏବଂ ସିନାପାଲିର 70ଟି ଦଳ ଏଥିରେ ଭାଗ ନେବେ। 17 ଦିନ ଧରିକିରି ଏଇ ଟୁର୍ଣ୍ଣାମେଣ୍ଟ ଚାଲିବ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଖେଳାଳି ପାଇଁ ବୁଟ୍, ଜର୍ସି ଏବଂ ଫୁଟବଲ ଯୋଗାଇ ଦିଆଯାଉଛି। ତା ସାଙ୍ଗରେ ସେମାନେ କେମିତି ଶୃଙ୍ଖଳିତ ଭାବରେ ଖେଳିବେ ଆଉ କ୍ରୀଡ଼ାର ବିକାଶ ପାଇଁ କେମିତି ସେମାନେ ଏ ଅଞ୍ଚଳରେ କ୍ରୀଡ଼ାର ବିକାଶ ହେବ, ତା ପାଇଁ ଆମର ମାନ୍ୟବର ବିଧାୟକ ସମସ୍ତଙ୍କୁ ସହଯୋଗ, ଆମର ଏଇ ଟୁର୍ଣ୍ଣାମେଣ୍ଟକୁ ପୁରାପୁରି ଭାବରେ ଆକଣ୍ଠ ସହଯୋଗ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରୁ ଠିକ୍ ଜେନୁଇନ୍ ପିଲା ଯେମିତି ଖେଳିବେ, ସେଥିପାଇଁ ପ୍ରତ୍ୟେକ ଦଳକୁ ତାଙ୍କର ପ୍ଲେୟରମାନଙ୍କର ଆଧାର କାର୍ଡ଼ ସହିତ ସେମାନେ ପ୍ଲେୟର ଲିଷ୍ଟ ସବମିଟ୍ କରିଛନ୍ତି, ଯାହାଦ୍ୱାରା ଆମେ ବାହାର ପିଲା ଏଠି ବିଲକୁଲ ଏଲାଉ କରିବୁ ନାହିଁ। ଏକଦମ ପୁରା ଷ୍ଟ୍ରିକ୍ଟଲି କରାଯିବ। ଆମ ଅଞ୍ଚଳର ପିଲା ହିଁ ଖେଳିବେ। ଏ ଅଞ୍ଚଳର ଫୁଟବଲର ବିକାଶ ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି, ଯେମିତି ଆଗାମୀ ଦିନରେ ଖଡ଼ିଆଳ ଅଞ୍ଚଳର ପିଲା ଷ୍ଟେଟ୍ ଏବଂ ନ୍ୟାସନାଲ ଲେଭେଲ ଖେଳିପାରିବେ, ସେଥିପାଇଁ ଏଇ ଟୁର୍ଣ୍ଣାମେଣ୍ଟର ଆୟୋଜନ। 70ଟି ଦଳ, 69ଟି ମ୍ୟାଚ୍ ହେବ। ପ୍ରତିଦିନ ଚାରୋଟି ଲେଖା ମ୍ୟାଚ୍ ହେବ ଏବଂ ଛୁଟି ଦିନ ଯେହେତୁ ହାଇସ୍କୁଲ ପଡ଼ିଆରେ ହେବ, ବାକି ଦିନ ଆମର 4:30ରୁ ଖେଳ ଷ୍ଟାର୍ଟ ହେବ, ଦିବାରାତ୍ର ହେବ। ଫ୍ଲଡ୍ ଲାଇଟ୍ରେ କିଛି ମ୍ୟାଚ୍ ଖେଳାଯିବ, କିଛି ଦିନ ବେଳେ ଖେଳାଯିବ ଏବଂ 69ଟି ମ୍ୟାଚ୍ ଏ 70ଟି ଦଳକୁ ନେଇକି ଖେଳାଯିବ। ସେମିଫାଇନାଲ କେବଳ ଦୁଇଟା ମ୍ୟାଚ୍ ହେବ, ବାକି ଦିନ 4ଟା ଏବଂ 6ଟା, ଛୁଟି ଦିନ 6ଟା ମ୍ୟାଚ୍ କରାଯିବ। ସିଲେକ୍ସନ୍ ବି ଆମେ ଅନୁରୋଧ କରିଛୁ ଦୁଇ ଜଣ ନ୍ୟାସନାଲ ଲେଭେଲର ଫୁଟବଲ ଖେଳାଳି, ତା ସାଙ୍ଗରେ ଆମର ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ଓଡ଼ିଶା ସରକାରଙ୍କୁ ବି ଅନୁରୋଧ କରାଯାଇଛି। ସେ ପର୍ଯ୍ୟନ୍ତ ତାଙ୍କର କନଫର୍ମେସନ୍ ଦେଇନାହାନ୍ତି, କିନ୍ତୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ କ୍ରୀଡ଼ା ମନ୍ତ୍ରୀ ଆସିବେ ଏବଂ ଦୁଇ ଜଣ ଫୁଟବଲ ନ୍ୟାସନାଲ ଲେଭେଲ ଫୁଟବଲ ଖେଳାଳି ଫାଇନାଲ ଦିନ ଉପସ୍ଥିତ ହେବେ। ପୁରସ୍କାର ଆମର ଚମ୍ପିୟନ ଟିମ୍କୁ 51,000 ଏବଂ ରନର୍ସ ଅପ୍ ଟିମ୍କୁ 31,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ସାଙ୍ଗରେ best scorer, best goalkeeper, best defence ଏବଂ ବେଷ୍ଟ ଡିସିପ୍ଲିନ୍ ଟିମ୍, ତାଙ୍କୁ ବି ପୁରସ୍କାର ଦିଆଯିବ। ଉଦ୍ଘାଟନ ଦିନ 25 ତାରିଖ, 25 ସେପ୍ଟେମ୍ବର ଦିନ ଉଦ୍ଘାଟନ ଦିନ ସମସ୍ତେ ଗୋଟେ ରେଲି ପୁରା 70।